ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ୟୁଟ୍ୟୁବରେ, ନ୍ୟୁଜ୍ ପେପରରେ କିମ୍ବା ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ମଧ୍ୟ ଦେଖୁଥିବେ ଯେ ରାସନ କାର୍ଡକୁ ନେଇକି ବିଭିନ୍ନ ସମୟରେ ଆପଣଙ୍କର ବିଭିନ୍ନ ପ୍ରକାରର ଅପଡେଟ୍ ମଧ୍ୟ ଆସୁଛି। ଯେମିତିକି କେତେବେଳେ ଦୁଃଖ ଖବର ଆସୁଛି ତ କେତେବେଳେ ଗୋଟେ ଭଲ ଖବର ଆସୁଛି, କେତେବେଳେ ଆପଣଙ୍କର କୁହାଯାଉଛି ଯେ ରାସନ କାର୍ଡ କଟିବ। ତେବେ ଚାଲନ୍ତୁ, ଏ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଯଦି କୌଣସି କାରଣବଶତଃ ଆପଣଙ୍କର ରାସନ କାର୍ଡଟି କଟି ଯାଉଛି, ତାହେଲେ ଆପଣଙ୍କର କ'ଣ ହେବ ବା ଆପଣମାନେ ଆଉ କେଉଁ ସବୁ ଲାଭ ପାଇପାରିବେ ନାହିଁ। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ ଅଟେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ ଏବଂ ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ସାଙ୍ଗସାଥି ଏବଂ ଘର ଲୋକମାନଙ୍କ ସହିତ ସେୟାର କରିଦେବେ, ଯେଉଁମାନଙ୍କ ପାଖରେ ଗୋଟିଏ ରାସନ କାର୍ଡ ଥିବ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ ରାସନ କାର୍ଡ କଟିଗଲେ କେଉଁ ସବୁ ଲାଭ ତାଙ୍କୁ ମିଳିପାରିବ ନାହିଁ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଆମେ ଦେଖିବା ଯେ ଯଦି କୌଣସି କାରଣବଶତଃ ଆପଣଙ୍କର ରାସନ କାର୍ଡଟି କଟି ଯାଉଛି, ତାହେଲେ କ'ଣ ହେବ। ତ ପ୍ରଥମ କାରଣ ଆପଣଙ୍କର କ'ଣ ହେବ ନା 5 ଲକ୍ଷ ଟଙ୍କା ସିଧା ଆପଣଙ୍କ ହାତରୁ ଯିବ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ରାସନ କାର୍ଡଟି କୌଣସି କାରଣବଶତଃ କଟି ଯାଉଛି, ଆପଣମାନେ ଅଯୋଗ୍ୟ ହେଇଥାନ୍ତୁ କିମ୍ବା ଯୋଗ୍ୟ ଥାଇକି ମଧ୍ୟ କିଛି ଭୁଲ ଯୋଗୁଁ ଯଦି ଆପଣଙ୍କ ରାସନ କାର୍ଡ କଟି ଯାଉଛି, ତାହେଲେ ନିଶ୍ଚିନ୍ତ ଭାବରେ ସିଧାସଳଖ ଆପଣଙ୍କ ହାତରୁ 5 ଲକ୍ଷ ଟଙ୍କା ଯିବ। କେମିତି ନା ଆପଣମାନେ ସମସ୍ତେ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କର ଗୋଟିଏ ଯୋଜନା ରହିଛି, ଯାହାର ନାଁ ଆୟୁଷ୍ମାନ ଭାରତ ଯୋଜନା ରହିଛି ଏବଂ ଏହି ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତରେ ଆମର ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମିଳିତ ଭାବରେ ଆୟୁଷ୍ମାନ କାର୍ଡ ଯୋଗାଇ ଦିଆଯାଉଛି, ଯାହାକି ଆପଣଙ୍କର କିଛି ଏଭଳି ପ୍ରକାରର ଗୋଟିଏ କାର୍ଡ ରହିଛି ଏବଂ ଏହି କାର୍ଡଟି ଯାହା ପାଖରେ ଅଛି, ସେ ଆରାମସେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପାଇପାରିବ। ତ ଯେଉଁମାନଙ୍କ ପାଖରେ ଆୟୁଷ୍ମାନ କାର୍ଡ ରହିଛି, ଯଦି ସେ ଜଣେ ପୁରୁଷ ହେଇଥିବେ, ତାହେଲେ ସେ ବର୍ଷକୁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଆଉ ଯଦି ଜଣେ ମହିଳା ଅଛନ୍ତି, ଯାହାଙ୍କ ପାଖରେ ଆୟୁଷ୍ମାନ କାର୍ଡ ଅଛି, ତାହେଲେ ସେ ଆପଣଙ୍କର ବର୍ଷକୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଦେଖନ୍ତୁ, ଏଇଠି ଲେଖାଯାଇଛି ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତ ଏହି ଆୟୁଷ୍ମାନ କାର୍ଡ ଆପଣଙ୍କୁ କେତେବେଳେ ମିଳିବ? ଯେତେବେଳେ ଆପଣଙ୍କ ପାଖରେ ରାସନ କାର୍ଡ ଥିବ ବା ଆପଣଙ୍କ ନାଁଟି ରାସନ କାର୍ଡରେ ଥିବ, ତାହେଲେ ଯାଇକି ଆପଣଙ୍କୁ ଆୟୁଷ୍ମାନ କାର୍ଡ ମିଳିପାରିବ। ତ ଯଦି ଆପଣଙ୍କ ରାସନ କାର୍ଡଟି କଟି ଯାଉଛି, ତ ଆପଣଙ୍କ ଆୟୁଷ୍ମାନ କାର୍ଡ ବି କଟିଯିବ, ଆପଣଙ୍କୁ ଆୟୁଷ୍ମାନ କାର୍ଡ ମିଳିବନି। ତ ଆପଣମାନେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ ନାହିଁ, ଅର୍ଥାତ୍ ଆପଣମାନେ ହସ୍ପିଟାଲରେ ଭର୍ତ୍ତି ହେଲେ ଆପଣଙ୍କ ହାତରୁ ଟଙ୍କା ଖର୍ଚ୍ଚ କରିବେ। ତ ନିଶ୍ଚିନ୍ତ ଭାବରେ ଏଇଟା ସବୁଠାରୁ ଗୋଟିଏ ବଡ଼ ଲାଭ ଆପଣଙ୍କର କଟିଯିବ, ଯଦି ଆପଣଙ୍କ ରାସନ କାର୍ଡଟି କଟି ଯାଉଛି। ତାପରେ ସେକେଣ୍ଡରେ ଆପଣଙ୍କର କ'ଣ ରହିଛି? ମାଗଣା ରାସନ ମିଳିବ ନାହିଁ। ତ ଏହା ବାବଦରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ରାସନ କାର୍ଡ କଟି ଯାଉଛି, ତ ଅବଭିୟସଲି ଯେଉଁ ମାଗଣା ରାସନ ଆମକୁ ମିଳୁଛି, ସେ ରାସନ ମିଳିବନି। ଯେମିତି ଆପଣମାନେ ଜାଣିଛନ୍ତି ଯେ ଯେଉଁ ବ୍ୟକ୍ତିଙ୍କର ନାଁଟି ରାସନ କାର୍ଡରେ ରହୁଛି, ତାଙ୍କୁ ମାସିକ ମୁଣ୍ଡ ପିଛା 5 କେଜି ଚାଉଳ କିମ୍ବା 5 କେଜି ଗହମ ଯୋଗାଇ ଦିଆଯାଉଛି। ତା ସହିତ ରାସନ କାର୍ଡରେ ଆପଣମାନଙ୍କୁ ବେଳେବେଳେ ବହୁତ କମ୍ ଦାମରେ ଚିନି, କିରୋସିନି, ଖାଇବା ତେଲ, ଡାଲି ଇତ୍ୟାଦି ମଧ୍ୟ ଯୋଗାଇ ଦିଆଯାଉଛି। ତ ଏସବୁର ଲାଭ ମଧ୍ୟ ଆପଣମାନେ ପାଇପାରିବେ ନାହିଁ ଯଦି ଆପଣଙ୍କ ରାସନ କାର୍ଡଟି କଟିଯାଉଛି ଏବଂ ଏହା ବଦଳରେ ଆପଣମାନେ ଏସବୁ କିଣିବେ, ତ କୋଉଠି ନା କୋଉଠି ଅଧିକ ଟଙ୍କା ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବ। ତାପରେ ଆପଣଙ୍କର ଦେଖନ୍ତୁ, ଆଉ କ'ଣ ଲାଭ ଆପଣଙ୍କୁ ମିଳିବ ନାହିଁ ନା ମାଗଣା ଗ୍ୟାସ୍ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଆମ ସାରା ଦେଶର ମହିଳାମାନଙ୍କ ପାଇଁ ଉଜ୍ଜଳା ଯୋଜନା କାର୍ଯ୍ୟକାରୀ କରାଯାଇଥିଲା, ଯେଉଁ ଉଜ୍ଜଳା ଯୋଜନା ଅନ୍ତର୍ଗତରେ ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର, ମାଗଣା ଗ୍ୟାସ୍ ଚୁଲା, ମାଗଣା ପାଇପ୍, ମାଗଣା ରେଗୁଲେଟର ଯୋଗାଇ ଦିଆଯାଉଥିଲା। ତ ଏହି ଉଜ୍ଜଳା ଯୋଜନାର ଲାଭ କେତେବେଳେ ମିଳୁଥିଲା? ଯେତେବେଳେ ଜଣେ ମହିଳାଙ୍କ ନାଁରେ ରାସନ କାର୍ଡ ଥିବ ବା ତାଙ୍କ ନାଁଟି ଯଦି ରାସନ କାର୍ଡରେ ଥିବ, ତାହେଲେ ତାଙ୍କୁ ଉଜ୍ଜଳା ଯୋଜନା ଅନ୍ତର୍ଗତରେ ମାଗଣା ଗ୍ୟାସ୍ ସିଲିଣ୍ଡର, ମାଗଣା ଗ୍ୟାସ୍ ଚୁଲା।
ପାଇପ୍, ରେଗୁଲେଟର ସବୁକିଛି ମିଳିପାରୁଥିଲା। ତା ସହିତ ଆପଣଙ୍କର ଦେଖନ୍ତୁ, ଏଇଠି କ'ଣ କୁହାଗଲା, ବର୍ଷକୁ 3600 ଟଙ୍କା ସବସିଡି ମଧ୍ୟ ଆପଣଙ୍କୁ ମିଳିପାରିବ ନାହିଁ ଯଦି ଆପଣଙ୍କ ରାସନ କାର୍ଡଟି କଟିଯାଉଛି। କେମିତି? ଆପଣମାନେ ଜାଣିଥିବେ ଯେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ରହୁଛି, ତ ଉଜ୍ଜଳା ଯୋଜନା ଅନ୍ତର୍ଗତରେ ଆପଣମାନେ ମାଗଣା ଗ୍ୟାସ୍ ସିଲିଣ୍ଡର ପାଉଛନ୍ତି ଏବଂ ଯେତେବେଳେ ଆପଣମାନେ ସେହି ଗ୍ୟାସ୍ ସିଲିଣ୍ଡରକୁ ଭର୍ତ୍ତି କରିବେ ବା ତାକୁ ଯେତେବେଳେ ଚେଞ୍ଜ କରିକି ଗୋଟେ ନୂଆ ଆଣିବେ, ସେ ସମୟରେ ଆପଣଙ୍କର 300 ଟଙ୍କା ସବସିଡି ଆପଣମାନଙ୍କୁ ମିଳୁଛି। ଅର୍ଥାତ୍ ଆପଣମାନେ ଗ୍ୟାସ୍ ସିଲିଣ୍ଡର ପ୍ରଥମେ ନେଇକି ଆସିଲେ ବା ଆପଣଙ୍କୁ ମିଳିଗଲା, ତାପରେ ଆପଣମାନେ ସେଇ ଗ୍ୟାସକୁ ବ୍ୟବହାର କରିବେ। ତ ଗ୍ୟାସ୍ ଯେତେବେଳେ ସରିବ, ଆପଣମାନେ ପୁଣି ନୂଆ ସିଲିଣ୍ଡର ଆଣିବେ। ତ ନୂଆ ଯେଉଁ ସିଲିଣ୍ଡର ଆଣିବେ, ତାର ଯେତିକି ରେଟ୍ ଥିବ, ଆପଣମାନେ ସେ ରେଟ୍ଟା ସେ ଦୋକାନୀକୁ ଦେବେ, କିନ୍ତୁ ଓଲଟା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ 300 ଟଙ୍କା ମିଳିଯିବ ଯେତେବେଳେ ଆପଣମାନେ ଗୋଟେ ନୂଆ ଗ୍ୟାସ୍ ସିଲିଣ୍ଡର ପୁଣି ନେଇକି ଆସିବେ। ତ ନିଶ୍ଚିନ୍ତ ଭାବରେ ଟୋଟାଲ ଆପଣମାନେ ଯଦି ଗୋଟେ ବର୍ଷରେ 12ଟା ସିଲିଣ୍ଡର ଆଣୁଛନ୍ତି, ତାହେଲେ 12 ଇଣ୍ଟୁ 300 ଆପଣଙ୍କର କେତେ ହେଲା? 3600 ଟଙ୍କା। ମାନେ ବର୍ଷକୁ 3600 ଟଙ୍କା ଯେଉଁ ସବସିଡି ଆପଣଙ୍କୁ ସରକାର ଦେଉଛନ୍ତି, ସେ ସବସିଡି ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ ନାହିଁ ଯଦି ଆପଣଙ୍କ ରାସନ କାର୍ଡ କଟିଯାଉଛି। କାହିଁକି ନା ରାସନ କାର୍ଡ କଟିଲେ ଉଜ୍ଜଳା ଯୋଜନାରେ ଆପଣଙ୍କୁ ମାଗଣା ଗ୍ୟାସ୍ ମିଳିବନି। ମାଗଣା ଗ୍ୟାସ୍ ନ ମିଳିଲେ ଆପଣଙ୍କୁ ସବସିଡି ମଧ୍ୟ ମିଳିପାରିବ ନାହିଁ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ ଲାଭ ଆପଣଙ୍କୁ ମିଳିବ ନାହିଁ। ଆବାସ ଘର ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତରେ ଆମର ଗରିବ ଲୋକମାନଙ୍କୁ ପକ୍କା ଘର କରିବା ପାଇଁ କିଛି ସହାୟତା ରାଶି ଯୋଗାଇ ଦିଆଯାଉଛି। ତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନଥିବ, ତାହେଲେ ଆବାସ ଘର ମିଳିବାର ସମ୍ଭାବନା ପୁରା କମ୍ ହେଇଯିବ। ମାନେ ଯଦି 100% ଆପଣଙ୍କର ଚାନ୍ସ ରହୁଛି, ତାହେଲେ 100%ରୁ ଆପଣଙ୍କର ପାଖାପାଖି 90% ଚାନ୍ସ ଆପଣଙ୍କର କମିଯିବ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନଥିବ, ତାହେଲେ ଆପଣ ଘର ପାଇପାରିବେ ନାହିଁ। ତ ନିହାତି ଭାବରେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ଆରାମସେ ଆପଣମାନେ ଆବାସ ଘର ପାଇପାରିବେ ଏବଂ ସରକାରଙ୍କ ତରଫରୁ 1,20,000 ଟଙ୍କାର ସହାୟତା ପାଇପାରିବେ, ଯାହାଦ୍ୱାରା ଆପଣମାନେ ଗୋଟେ ପକ୍କା ଘର ତିଆରି କରିପାରିବେ। କିନ୍ତୁ ଯଦି ରାସନ କାର୍ଡ କଟିଯାଉଛି, ଆବାସ ଘର ଆପଣଙ୍କୁ ମିଳିବନି, ତ 1,20,000 ଟଙ୍କାର ଯେଉଁ ସହାୟତା ରାଶି, ସେଇଟା ମଧ୍ୟ ଆପଣଙ୍କୁ ମିଳିବନି। ତ ଆପଣମାନେ ପକ୍କା ଘର ତିଆରି କଲେ ବି ଆପଣଙ୍କ ହାତରୁ ସବୁକିଛି ଟଙ୍କା ଆପଣମାନେ ଦେବେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଆମେ ଦେଖିବା ଆଉ କ'ଣ ସୁବିଧା ବା ଆଉ କ'ଣ ଲାଭ ଆପଣମାନଙ୍କୁ ମିଳିବ ନାହିଁ। ତ ଯେତେ ବି ଆମର ଚାଷୀ ଭାଇମାନେ ରହିଛନ୍ତି, ସେମାନଙ୍କୁ ଆଉ ବର୍ଷକୁ 10,000 ଟଙ୍କା ମିଳିବ ନାହିଁ। ତ କେମିତି ମିଳିବନି? ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ବା ମୋଦି ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଇଁ ପିଏମ୍ କିଷାନ ଯୋଜନା ଏବଂ ରାଜ୍ୟ ସରକାର ବା ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ଚାଷୀ ଭାଇମାନଙ୍କ ପାଇଁ ସିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତ ଯଦି ଆମେ ଦେଖିବା, ପିଏମ୍ କିଷାନରେ ଆପଣଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି, ଟୋଟାଲ 2000 ଟଙ୍କା ଲେଖାଏଁ ମିଳୁଛି, ତିନୋଟି କିସ୍ତିରେ ଆପଣଙ୍କୁ ଦିଆଯାଉଛି। ଏବଂ ସିଏମ୍ କିଷାନରେ ଆପଣଙ୍କୁ ବର୍ଷକୁ 4000 ଟଙ୍କା ମିଳୁଛି, 2 2000 କରିକି ଟୋଟାଲ ଦୁଇଟା କିସ୍ତିରେ ଆପଣଙ୍କୁ ଦିଆଯାଉଛି। ତ ପିଏମ୍ କିଷାନର ଟଙ୍କା ପ୍ରତ୍ୟେକ 4 ମାସରେ ଥରେ ଆପଣଙ୍କୁ ମିଳିଥାଏ। ସିଏମ୍ କିଷାନ ଯୋଜନାର ଟଙ୍କା ଆପଣଙ୍କୁ ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟାରେ ଆଉ ନୂଆଖାଇରେ ମଧ୍ୟ ମିଳିଥାଏ। ତ ଯଦି ଆପଣଙ୍କ ରାସନ କାର୍ଡ କଟିଯାଉଛି, ତ କୋଉଠି ନା କୋଉଠି ଯେତେବେଳେ ଆପଣମାନେ ଏସବୁ ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି, ତ ସେମାନେ ଆପଣଙ୍କର ପ୍ରମାଣ ଦେଖିବେ ବା ଆପଣଙ୍କର ଯେତେବେଳେ ଭେରିଫିକେସନ କରିବେ, ସେମାନେ ପ୍ରଥମେ ରାସନ କାର୍ଡକୁ ଦେଖିବେ ଯେ ଯଦି ଆପଣଙ୍କ ନାଁଟି ରାସନ କାର୍ଡରେ ଅଛି, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ସେଇ ଆପ୍ଲିକେସନ ଫର୍ମକୁ ଆପ୍ରୁଭ କରିଦେବେ ଏବଂ ଆପଣମାନେ ଉଭୟ ପିଏମ୍ କିଷାନ ଆଉ ସିଏମ୍ କିଷାନର ଟଙ୍କା ପାଇପାରିବେ। କିନ୍ତୁ ଯଦି ଆପଣଙ୍କର ରାସନ କାର୍ଡରେ ନାଁ ନଥିବ, ତାହେଲେ ଭେରିଫିକେସନରେ ସେମାନେ ଯଦି ଚାହିଁବେ, ତାହେଲେ ଅଧିକ କିଛି ଯାଞ୍ଚ କରିପାରିବେ, ନଚେତ ପ୍ରାୟ ଜାଗାରେ ବା 90%ରେ ଆପଣଙ୍କର ସିଧାସଳଖ ସେଇ ଆପ୍ଲିକେସନ ଫର୍ମକୁ ରିଜେକ୍ଟ କରିଦିଆଯାଏ। ତ ନିହାତି ଭାବରେ କୋଉଠି ନା କୋଉଠି ରାସନ କାର୍ଡ ନଥିଲେ ଆପଣମାନେ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାର ଲାଭ ମଧ୍ୟ ପାଇପାରିବେ ନାହିଁ। ଅର୍ଥାତ ବର୍ଷକୁ ଆପଣମାନେ 10,000 ଟଙ୍କା ପାଇପାରିବେ ନାହିଁ ଯଦି ଆପଣମାନେ ଜଣେ ଚାଷୀ ହେଇଥିବେ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଆପଣଙ୍କର ଆଉ କ'ଣ ଲାଭ ମିଳିବନି ନା, ଯେତେ ସବୁ ମହିଳା ରହିଛନ୍ତି ସେମାନଙ୍କୁ 50,000 ଟଙ୍କା ମିଳିବନି ବା ତାଙ୍କ ହାତରୁ 50,000 ଟଙ୍କା ବର୍ତ୍ତମାନ ପଳେଇଯିବ। କେମିତି ପଳେଇଯିବ? ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଶା ସରକାର ବର୍ତ୍ତମାନ ସୁଭଦ୍ରା ଯୋଜନା ଅନ୍ତର୍ଗତରେ ମହିଳାମାନଙ୍କୁ ବର୍ଷକୁ ଦୁଇଟା କିସ୍ତିରେ 5 5 ହଜାର କରିକି 10,000 ଟଙ୍କା ଦେଉଛନ୍ତି ଏବଂ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏ ଟଙ୍କା ମହିଳାମାନଙ୍କୁ ଦେବେ। ତ ଯଦି ଆମେ ସେଇ ହିସାବରେ କାଲକୁଲେସନ କରିବା, ବର୍ଷକୁ 5 5 ହଜାର କରିକି ଦୁଇଟା କିସ୍ତିରେ 10,000 ଦେଲେ, ତ 5 ବର୍ଷରେ କେତେ ହେଲା? 50,000 ଟଙ୍କା ହେଇଗଲା। ତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନଥିବ, ସଫା ସଫା ଦେଖିବେ ଆପଣଙ୍କର ଯୋଗ୍ୟ ମାନଦଣ୍ଡରେ ମଧ୍ୟ ସେଇଠି ମେନସନ ହେଇଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ ରହିଛି ବା ଯେଉଁ ମହିଳାମାନଙ୍କର ନାଁଟି ରାସନ କାର୍ଡରେ ଅଛି, ସେହି ମହିଳାମାନଙ୍କୁ କେବଳ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ତ ଯଦି ରାସନ କାର୍ଡରେ ଆପଣଙ୍କ ନାଁ ନାହିଁ, ତ ଆପଣଙ୍କ ନାଁଟା ସୁଭଦ୍ରା ଯୋଜନାରୁ ବାଦ ପଡ଼ିବ। ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କଲେ ବି ଆପଣଙ୍କ ଫର୍ମକୁ ରିଜେକ୍ଟ କରି ଦିଆଯିବ, ଅର୍ଥାତ୍ ଆପଣମାନେ 50,000 ଟଙ୍କା ପାଇପାରିବେ ନାହିଁ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଆଗକୁ ଯିବା ଏବଂ ଦେଖିବା ଆଉ କ'ଣ ଲାଭ ଆପଣମାନଙ୍କୁ ମିଳିବ ନାହିଁ। ତ ଦେଖନ୍ତୁ, ଗରିବ ପିଲାଙ୍କୁ ସ୍କଲାରସିପ୍ ମଧ୍ୟ ମିଳିପାରିବ ନାହିଁ। ତ ଦେଖନ୍ତୁ, ଆମର ଯେଉଁ ଗରିବ ପିଲାମାନେ ରହିଛନ୍ତି, ଯେଉଁମାନେ ସ୍କୁଲ କିମ୍ବା କଲେଜରେ ପାଠ ପଢ଼ୁଛନ୍ତି, ଯଦି ସେମାନଙ୍କର ପରିବାରର ରାସନ କାର୍ଡ ନଥିବ ବା ତାଙ୍କ ନିଜ ନାଁଟି ଯଦି ମଧ୍ୟ ରାସନ କାର୍ଡରେ ନଥିବ, ତ ଯେତେବେଳେ ସେମାନେ କୌଣସି ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି, ସେ ସ୍କଲାରସିପ୍ରେ ମଧ୍ୟ ତାଙ୍କ ଫର୍ମକୁ ରିଜେକ୍ଟ କରିଦିଆଯିବ ବା ପେଣ୍ଡିଂରେ ରଖିଦିଆଯିବ, ଯାହାଦ୍ୱାରା ତାଙ୍କୁ କୌଣସି ସ୍କଲାରସିପ୍ର ଟଙ୍କା ମଧ୍ୟ ମିଳିପାରିବ ନାହିଁ। କାହିଁକିନା ଯେତେବେଳେ ଭେରିଫିକେସନ୍ ହୁଏ, ସେ ସମୟରେ ଆପଣଙ୍କର ସବୁଠାରୁ ପ୍ରଥମ ପ୍ରାୟୋରିଟି ରାସନ କାର୍ଡକୁ ଦିଆଯାଏ ଯେ ଯେଉଁ ପିଲାଟି ଆପ୍ଲାଏ କରିଛି ସ୍କଲାରସିପ୍ ପାଇଁ, ପ୍ରକୃତରେ ତା ପରିବାରର ବା ତା ନାଁଟି ରାସନ କାର୍ଡରେ ଅଛି କି ନାହିଁ। ଯଦି ତା ନାଁଟି ରାସନ କାର୍ଡରେ ଥିବ, ତାହେଲେ ସରକାର ଜାଣିଗଲେ ଯେ ପ୍ରକୃତରେ ଏ ପିଲାଟି ଗରିବ ଅଟେ, ଏହାକୁ ସ୍କଲାରସିପ୍ ମିଳିବା ଦରକାର, ତ ତାକୁ ସାଙ୍ଗେ ସାଙ୍ଗେ ସ୍କଲାରସିପ୍ ଦେଇ ଦିଆଯାଏ। ଏଇଟା ବି ଆପଣମାନେ ମନେ ରଖିବେ। ତ କୋଉଠି ନା କୋଉଠି ରାସନ କାର୍ଡ ଆପଣମାନଙ୍କୁ ବହୁତ ସାରା ହେଲ୍ପ କରୁଛି। ପ୍ରଥମତଃ ଯେତେ ବି ଚାଷୀ ଭାଇମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ଏମିତିକି ତାଙ୍କର ଯେଉଁ ପିଲା ଛୁଆମାନେ ଥିବେ, ସେମାନଙ୍କ ପାଇଁ ବି ରାସନ କାର୍ଡଟା ବହୁତ ଲାଭଦାୟକ ରହିଛି, କାହିଁକି ନା ସ୍କଲାରସିପ୍ ଆପଣମାନଙ୍କୁ ମିଳିବ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ଏହା ବାଦ ଆପଣଙ୍କର ଆହୁରି ଅନ୍ୟାନ୍ୟ ସୁବିଧା ରହିଛି, ଯେମିତି ଫସଲ ବୀମା ହେଇଗଲା, ଆପଣଙ୍କର ଆପାତକାଳୀନ ସହାୟତା ହେଇଗଲା। ତ ଏମିତି ଅନେକ ସାରା ସୁବିଧା ଆପଣଙ୍କୁ ରାସନ କାର୍ଡରେ ସରକାରଙ୍କ ତରଫରୁ ଦିଆଯାଏ, ଯାହା ବାବଦରେ ଅଲରେଡି ମଧ୍ୟ ମୁଁ ପୂର୍ବରୁ ଭିଡ଼ିଓ ବନାଇ ଦେଇଛି, ଯୋଉଠି ମୁଁ ଆପଣମାନଙ୍କୁ କହିଥିଲି ଯେ ରାସନ କାର୍ଡରେ ଟୋଟାଲ ଆପଣମାନଙ୍କୁ 16 ପ୍ରକାରର ଲାଭ ମିଳିଥାଏ। ତେବେ ସେ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରିବେ ଯେ ଆଉ କେଉଁ ସବୁ ଲାଭ ଆପଣମାନଙ୍କୁ ମିଳିଥାଏ। ପ୍ରଥମେ ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କ'ଣ କଲି ନା ମୁଖ୍ୟ ମୁଖ୍ୟ ଯେଉଁ ଲାଭ ରହିଛି, ବଡ଼ ବଡ଼ ଯେଉଁ ଲାଭ ରହିଛି, ସେ ଲାଭ ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି ଯେ ରାସନ କାର୍ଡ କଟିଗଲେ ଆପଣଙ୍କୁ ଏସବୁ ଲାଭ ମିଳିବ ନାହିଁ। ତେବେ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆପଣମାନେ ସମସ୍ତେ ଆମକୁ କମେଣ୍ଟରେ କହିବେ ଯେ ଆପଣଙ୍କର ରାସନ କାର୍ଡ ଅଛି କି ନାହିଁ। ଯଦି ଆପଣଙ୍କ ରାସନ କାର୍ଡ ଅଛି, ତାହେଲେ ଆପଣମାନେ କେଉଁ ସବୁ ଯୋଜନାର ଲାଭ ପାଉଛନ୍ତି। ତେବେ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ତା ସହିତ ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ଯେ ରାସନ କାର୍ଡ କଟିଲେ କ'ଣ ହେବ ବା କେଉଁ ସବୁ ଲାଭ ସେମାନେ ପାଇପାରିବେ ନାହିଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।